ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଯଦି ପଚାରିବୁ ପୃଥିବୀ ପୃଷ୍ଠରେ ମିଳୁଥିବା ସବୁଠୁ ଦାମୀ ଧାତୁଟି କେଉଁଟି, ଆପଣ ସଙ୍ଗେ ସଙ୍ଗେ ଆପଣଙ୍କ ସୁନା ମୁଦିଟିକୁ ଦେଖେଇ ଦେଇ କହିବେ ଏଇଟି। ସୁନା ଏକ ଦାମୀ ଧାତୁ, ଏହା ସତ୍ୟ, କିନ୍ତୁ ଏହା ସବୁଠୁ ଦାମୀ ଧାତୁ ନୁହେଁ। ଏହାଠାରୁ ମଧ୍ୟ ଆହୁରି ଅଧିକ ଦାମୀ ଧାତୁ ଅଛନ୍ତି, ଯେମିତିକି ରୋଡିୟମ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଆମେ କ'ଣ କହିବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, କୌଣସି ଧାତୁ କେତେ ଦାମୀ ହେବ ଏହା ନିର୍ଭର କରିଥାଏ କିଛି କାରଣ ଉପରେ, ଯେମିତିକି ସେଇଠି ଆମର କ'ଣ କାମରେ ଆସିପାରିବ, ତାହାକୁ ଆମେ କେତେ ସହଜରେ ମାଇନିଂ କରିପାରିବା ଏବଂ ସପ୍ଲାଏ ଆଉ ଡିମାଣ୍ଡ ଫ୍ୟାକ୍ଟର ଆଦି। ତେବେ ଆସନ୍ତୁ ଦେଖିବା ସୁନାର ଏତେ ଦାମ ହେବାର କିଛି କାରଣ। କାରଣ ନମ୍ବର 1, ଦର୍ଶକ ବନ୍ଧୁ, ସୁନା ଏକ ଏକ୍ସଟ୍ରିମଲି ରେୟାର ଧାତୁ। କୁହାଯାଏ ଯେ 99.99 ପୃଥିବୀର ସୁନା ଏହାର କୋରରେ ଡିପୋଜିଟ୍ ହୋଇକି ଅଛି, ଯାହାକୁ କି ମାଇନିଂ କରିବା ଅସମ୍ଭବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯାହା ସୁନାକୁ ଏତେ କଷ୍ଟଲି ବନାଉଛି, ସେଇଟି ହେଉଛି ଏହାର ଡ୍ୟୁରାବିଲିଟି ବା ଯାହାକୁ ଆମେ କୁହେ ସ୍ଥାୟିତ୍ୱ। ଲୁହା ଏବଂ ଅନ୍ୟ ଏହିଭଳି ଧାତୁ ଗୁଡ଼ିକ ପରି ସୁନାରେ କଳଙ୍କି ଲାଗିନଥାଏ। ଏହାର ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହିଥାଏ ଦୀର୍ଘ ଦିନ ପର୍ଯ୍ୟନ୍ତ। ଏହା ଛଡ଼ା ମାଲିବିଲିଟି ଏବଂ ଡକ୍ଟିଲିଟି ଭଳି ଗୁଣ ସୁନାକୁ ଗହଣା ତିଆରି କରିବାର ଏକ ଉପଯୁକ୍ତ ଧାତୁ ବନେଇଥାନ୍ତି। ୱାର୍ଲଡ ଗୋଲ୍ଡ କାଉନସିଲ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ରିପୋର୍ଟ ଅନୁସାରେ ଟୋଟାଲ ଏବଭ ଗ୍ରାଉଣ୍ଡ ସୁନା ଷ୍ଟକ୍, ଯାହାକି ଏଷ୍ଟିମେଟ୍ କରାଯାଏ 2,16,265 ଟନ୍ସର, ସେଥିରୁ 45% ବା ଆପ୍ରୋକ୍ସିମେଟଲି 97,149 ଟନ୍ସର ସୁନା ଜୁଏଲାରୀ ହିସାବରେ ଅଛି। ରିଜିନ୍ ନମ୍ବର 3, ଏହା ଇନଫ୍ଲାସନ୍ ପ୍ରୁଫ୍ ଅଟେ ଏବଂ ଏହାକୁ ଆପଣ ପୃଥିବୀର କୋଣାନୁକୋଣରେ ୟୁଜ୍ କରିପାରିବେ, ଯାହାକି ପେପର କରେନ୍ସି ସହିତ କରିବା ସମ୍ଭବ ନୁହେଁ। ଏବେ ଆସନ୍ତୁ ଜାଣିବା ରୋଡିୟମ କ'ଣ ପାଇଁ ସୁନାଠାରୁ ଅଧିକ ଦାମୀ। ରିଜିନ୍ ନମ୍ବର 1, ସୁନା ଭଳି ରୋଡିୟମ ଏକ ବହୁତ ହି ରେୟାର ମେଟାଲ ଅଟେ। ରିଜିନ୍ ନମ୍ବର 2, ଏହାର କୌଣସି ସେପାରେଟ୍ ଖଣି ନାହିଁ। ଯେଉଁ ଖଣିରୁ ଅନ୍ୟ ପ୍ଲାଟିନମ୍ ଗ୍ରୁପ୍ ମେଟାଲ ଗୁଡ଼ିକ ମିଳିଥାନ୍ତି, ସେଇଥିରୁ ଏହାକୁ ଏକ୍ସଟ୍ରାକ୍ସନ କରାଯାଇଥାଏ। ରିଜିନ୍ ନମ୍ବର 3, ବିଗତ କିଛି ବର୍ଷ ମଧ୍ୟରେ ଗାଡ଼ି ଗୁଡ଼ିକରୁ ବାହାରୁଥିବା ବିଷାକ୍ତ ଧୂଆଁକୁ କମାଇବାକୁ କାଟାଲିଟିକ୍ କନଭର୍ଟର ଗୁଡ଼ିକର ୟୁଜ୍ ବଢ଼ିଛି। କାଟାଲିଟିକ୍ କନଭର୍ଟରରେ ୟୁଜ୍ ହୋଇଥାନ୍ତି ପ୍ଲାଟିନମ୍ ଗ୍ରୁପର ମେଟାଲ ଗୁଡ଼ିକ, ଯେମିତିକି ପ୍ଲାଟିନମ୍, ପାଲାଡିୟମ୍ ଏବଂ ରୋଡିୟମ। ଏମାନେ ନିଜେ ଅକ୍ଷୁଣ୍ଣ ରହିକରି ଗାଡ଼ିର ଏକ୍ଜଷ୍ଟରୁ ବାହାରୁଥିବା ଧୂଆଁରୁ ବିଷାକ୍ତ ଏଲିମେଣ୍ଟ ଗୁଡ଼ିକୁ ନ୍ୟୁଟ୍ରାଲାଇଜ୍ କରିପାରନ୍ତି। ପ୍ଲାଟିନମ୍ ଏବଂ ରୋଡିୟମ ଏକ୍ଜଷ୍ଟ ଗ୍ୟାସରେ ଥିବା ନାଇଟ୍ରୋଜେନ୍ ଅକ୍ସାଇଡ୍ ଗୁଡ଼ିକୁ ଫ୍ରି ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ମଲିକ୍ୟୁଲରେ କନଭର୍ଟ କରିପାରନ୍ତି। ସେହିଭଳି ପ୍ଲାଟିନମ୍ ଏବଂ ପାଲାଡିୟମ୍ ଏକ୍ଜଷ୍ଟ ଗ୍ୟାସରେ ଥିବା ବିଷାକ୍ତ କାର୍ବନ ମନୋକ୍ସାଇଡ୍ ଏବଂ ଜଳିନଥିବା ହାଇଡ୍ରୋକାର୍ବନ ଗୁଡ଼ିକୁ କାର୍ବନ ଡାଇଅକ୍ସାଇଡ୍ ଏବଂ ୱାଟର ଭେପରରେ କନଭର୍ଟ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଏନଭାୟରମେଣ୍ଟ ପଲ୍ୟୁସନ ରୋକିବାକୁ ବିଗତ କିଛି ବର୍ଷରେ ପ୍ଲାଟିନମ୍ ଗ୍ରୁପ୍ ମେଟାଲ ଗୁଡ଼ିକର ଡିମାଣ୍ଡ ବଢ଼ିଛି, କିନ୍ତୁ ଏମାନଙ୍କ ସପ୍ଲାଏ କମ୍ ଥିବାରୁ ପ୍ରାଇସ୍ ବହୁତ ହାଇ ହୋଇଯାଇଛି, ବିଶେଷ କରି ରୋଡିୟମର। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏଇଠି ରଖୁଛୁ। ଆଶା କରୁଛୁ ଏହା ଆପଣଙ୍କୁ ଭଲ ଲାଗିଥିବ। ଏହାକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ରେଗୁଲାରଲି ପାଇବାକୁ। ରହୁଛୁ, ଜୟ ଜଗନ୍ନାଥ।